ସତରେ ଶୁଣିବ ମା?
ଆରେ ହଁ।
ଇ ବୋଉଲ ଲୋ। ଆମ କଥା ଶୁଣିକି ଲୋ ତମେ ଜମା ରାଗିବନି ଲୋ ମା।
ଆରେ ନାଇଁ ମା।
ତମେ ସତ କହୁଛ ଲୋ ବଉଲ?
ଆରେ ହଁ।
ଆରେ ବୋଉଲ। ମୋଲୋ ମା, ଆଜକୁ ତୁମକୁ ଗୋଟେ କଥା ଲୋ ବୋଉଲ ଅନୁମାନ କରିଅଛି ଲୋ।
ସତରେ?
ହଁ ଲୋ ବୋଉଲ।
ଇ।
ଅପା ଲୋ।
ତାହେଲେ କୁହ ଲୋ ସାଙ୍ଗ।
ସତରେ ଲୋ। ଏ ନଦୀର ପାଣି ଝଲମଲ, ଝରଣା ପାଣି ଖଲା। ନଦୀର ପାଣି ଝଲମଲ, ଝରଣା ପାଣି ଖଲା। ଆରେ ଦି ଦିନ ଦାନ୍ତର ବୋଲା ରସିଆ ବର ଆଲେ ନା ଲୋ, ରସିଆ ବର ଆଲେ ନା। ଆରେ ଅପା। କିଛି ବୁଝ କି ଲୋ ମା?
ଏ ସାଙ୍ଗମାନେ, ତମମାନେ ସବୁ କଣ କହିଯାଉଛ? ମୁଁ ତ କିଛି ବି ବୁଝିପାରୁନି ମା।
ଆଲୋ ଏ ସାଙ୍ଗ।
ହଁ ଲୋ।
ଦେଖ ଲୋ ଦେଖ, ଅପା କିଛି ବୁଝିପାରୁନି ଲୋ ମା।
ହଁ ଲୋ, ହଁ।
ଇ।
ହଁ।
ଅପାକେ ଲୋ ଟିକେ ବୁଝିଲା ପରି କହିବା ଲୋ।
ହଁ, ହଁ।
ଆରେ ଅପା।
ହଁ।
ଏ ପତର ପତର ପାନ ପତର, ପତର ଉପରେ ଗୁଆ। ପତର ପତର ପାନ ପତର, ପତର ଉପରେ ଗୁଆ। ବାନେର ଗାଁ ପିଲାମାନେ ଭାବୁଛନ୍ ତମକେ ନୂଆ ନୂଆ ଲୋ, ତମକେ ନୂଆ ନୂଆ। ଏ ବୋଉଲ।
ହଁ।
ତମେ କଣ ପାଇଲ? ସବୁବେଲେ ବୋଉଲ ଚୁପ୍ ହେଇ ରହୁଛ ଲୋ।
ଇ ବଉଳ ମାନେ।
ଅପା ଲୋ।
କାହିଁକି ଚୁପ୍ ରହିଛି ତମେ ମାନେ ଜାଣିଛ?
କଣ କି ଲୋ?
ତମେ ମାନେ କିଛି କହିବ ବୋଲି।
ଇ ବୋଉଲ, ଆମେ ସବୁ କିଛି ଜାଣିଗଲେ ଲୋ। ସତରେ କିଛି ବୁଝିପାରୁନ ମା?
ଆରେ ନାଇଁ ମା।
ସେ ଆଇଲା ବେଲେ ଲୋ ବୋଉଲ, ସେ ରାସ୍ତାରୁ ଦେଖିକି ସେ ଟୋକାକୁ ମା ତମେ ମନେ ମନେ ଭଲ ପାଇ ସାରିଛ ଲୋ।
ଏ।
ତାହେଲେ ଶୁଣ ଲୋ ବୋଉଲ।
ତାହେଲେ କୁହ।
ଝାକାସ କଲା ରେ ତୋର ଚେହେରା ରେ, ଉଆସ ରାତିର ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ନାଇଁ ମା।
ସତରେ କି ବୋଉଲ? ଝାକାସ କଲା ରେ ତୋର ଚେହେରା ରେ, ଝାକାସ କଲା ରେ ତୋର ଚେହେରା ରେ। ଉଆସ ରାତିର ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ଉଆସ ରାତିର ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ। ବୁଢ଼ୀ ନାନୀ ମୁହଁ ତୋର ଫୁଲକା ଫୁଲକା ଗାଲ, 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 ଗାଲ। ଅଲପନ ମୁସ୍କୁରାଇ ଛାଟି ଦେଲେ ବାଲ। ଘାୟଲ ହେଇସନ୍ ଦେଖି କରି ଲୋ ସଜନୀ, ଦିବାନା ହେଇସନ୍ ଦେଖି କରି। ଜମାନା ତୋ ଦିବାନା, ହାୟ ତୋ ଦିବାନା, ହାୟ ତୋ ଦିବାନା ହେଲା ରେ। ଉଆସ ରାତି ପୁନେଇ, ଜହ୍ନ ପୁନେଇ, ଜହ୍ନ ଉଦୟ ହେଲା ରେ।
ଅପା।
ଆରେ ହଁ।
ଆମ କଥା ବୁଝୁଛ କିଲୋ?
ଏ ବଉଳମାନେ, ତମେମାନେ ସତରେ, ତମେମାନେ ତ ଭାରି ଦୁଷ୍ଟାମି କରୁଛ ମ।
ଆରେ ମା, ସତରେ ବୁଝିପାରୁନ କିଲୋ ବଉଳ?
ଆରେ ହଁ।
ଆରେ ସାଙ୍ଗ ବର୍ଷା।
ହଇଲୋ।
ଆମ ଅପା କଣ କହିବା କିଲୋ? କିଛି ବୁଝିପାରୁନାହାନ୍ତି ମା।
ହଇଲୋ।
ଆରେ ସାଙ୍ଗମାନେ, ଆଉ କେମିତି ବୁଝେଇବା ଲୋ?
ହଁ। ବୁଝେଇଦେବା ଲୋ।
ସତରେ ଲୋ?
ଏ ସାଙ୍ଗ, ଆମ ଅପାଟା ନା ଟିକେ ଗାଲୁଆ ଅଛନ୍ତି ଲୋ।
ହଁ ଲୋ ବଉଳ।
ସେଥିପାଇଁ ନା ଟିକେ ବି ବୁଝି ପାରୁନାହାନ୍ତି।
ହଁ ଲୋ ବର୍ଷା।
ଆମେ ନା ତାଙ୍କୁ ଭଲକି ବୁଝେଇବା ଲୋ।
ତାହେଲେ ଠିକ ଅଛି ଲୋ ସାଙ୍ଗ।
ବୁଝେଇଦେବା।
ଆରେ ଅପା। ତାହେଲେ ଶୁଣ ଲୋ।
ଆରେ କୁହ।
କଅଁଳି ବୟସ ତୋର, 16ଟା ବି 17, ଉଛୁଳି ପଡୁଛି ଧୂଆଁ ଯୁବା ଯୌବନ ତୁମର। କଅଁଳି ବୟସ ତୋର, 16ଟା ବି 17, ଉଛୁଳି ପଡୁଛି ଧୂଆଁ ଯୁବା ଯୌବନ ତୁମର। ନଜର ନାଇଁ ଦେବ ବଦମାସ ଦୁନିଆ, ଦୁନିଆ, ଦୁନିଆ। ନଜର ନାଇଁ ଦେବ ବଦମାସ ଦୁନିଆ। ଦିଲ ହେବା ଚୋରି ଆଲୁ ଚାହାଣି, କାଇଁ ଯେ ନାଇଁ ମାନୁଛ। ଜମାନା ତ ଦିବାନା, ହାୟ ତ ଦିବାନା, ହାୟ ତ ଦିବାନା ହେଲାନି। ଆସ ରାତି ପୁନି, ଜହ୍ନ ପୁନି, ଜହ୍ନ ଉଦୟ ହେଲାନି।
ଆରେ ଇ ବଉଳମାନେ।
ଅପା ଲୋ।
ବାପରେ ବାପ, ତମମାନଙ୍କୁ ତ ଜମାରୁ ବି କିଛି ବୁଝେଇ ହେବନି।
ସତ କିଲୋ?
ଆରେ ହଁ। ହେଲେ ଇ ବଉଳ, ତମେମାନେ ତ ତମ ମନ କଥା କହିସାରିଛ। ହେଲେ ତମମାନଙ୍କୁ ନା ମୁଁ ଗୋଟିଏ କଥାଟିଏ ଲୁଚେଇଛି।
କଣ କିଲୋ?
ଇ ବଉଳମାନେ। ହେଲେ ମୁଁ ସେଇ କଥାଟା ନା ମୁଁ ତମମାନଙ୍କୁ ଜମାରୁ ବି କହିବିନି ହେଲା।
ଆଲେ ଅପା, ଯଦି ନ କହିପାରିଲ, ଆମେ ଜାଣିଛ, ଚାରି ଭଉଣୀ ତମ ସହିତ କଥା ବି ହେମୁନି ହେଲା।
ଇ।
ତମକୁ ଭୁଲି ଯିମୁ ଯେ ଲୋ।
ମୁଁ ଯଦି ତମକୁ କହିବିନି, ତାହେଲେ ତମେ କଣ ସତରେ କଥା ହେବନି? ଇ। ଆରେ ନାଇଁ ମ, ତମେ ପରା ମୋ ଛୁଆ ଦିନର ସାଙ୍ଗ।
ହେଲା।
ମୁଁ କଣ ତମକୁ କହିବିନି?
ସତ କିଲୋ ଅପା?
ଆରେ ହଁ। ଏ ବଉଳ।
ଅପା ଲୋ।
ମୁଁ ଆଜି ଶୋଇଥିବା ସମୟରେ ଗୋଟିଏ ସ୍ୱପ୍ନଟେ ଦେଖିଲି ଲୋ।
ଏ ମା, ଆଉ ସ୍ୱପ୍ନ ଦେଖିଛ କିଲୋ?
ଆରେ ହଁ। ଆଉ ତମେ ଜାଣିଛ?
କଣ କିଲୋ?
ସେଇ ସପନରେ ନା ଗୋଟିଏ ସୁନ୍ଦର ରାଜକୁମାରଟିଏ ଆସିଲେ।
ସତ କିଲୋ ଅପା?
ଆରେ ହଁ ମ।
ଆରେ ବଉଳ।
ଆଉ ଜାଣିଛ?
ଆଲେ ଅପା, ସେ ରାଜକୁମାରଟା କିଏ କିଲୋ?
ସେ ରାଜକୁମାର ତାପରେ ଆସିଲେ ଆଉ କଣ କହିଲେ ଜାଣିଛୁ?
କଣ କିଲୋ?
ମୋ ପାଖରେ ବସିଲେ। ଆଉ ତାପରେ କଣ ଜାଣିଛ?
କଣ କିଲୋ?
ତାପରେ ନା ମୋ ଗାଲରେ ଗୋଟିଏ ଚୁମ୍ବନ ଦେଲେ ଲୋ।
ସତ ଲୋ?
ହଁ, ଆଉ ତାପରେ ନା ମୁଁ ତ ପୁରାପୁରି ଲାଜେଇ ଯାଇଛି।
ସତ କହୁଛ ବଉଳ?
ଆରେ ଏ ବଉଳମାନେ।
ଅପାଲୋ।
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ସତରେ କିଲୋ ଅପା?
ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ରସିଆ ଗୋ ସପନେ ମୋର ଆସୁଛେ, କହି ନାଇଁ ହେଉଛେ କି କହି ନାଇଁ ହେଉଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ। ଆରେ ଇ ବଉଳମାନେ। ଶୟନେ ସପନେ ଖୋଜୁଛେ ସଖୀ ଲୋ, ନୁରି ନୁରି ଖୋଜି ବୁଲୁଛେ ତାକେ। ଆକାଶର ଜହ୍ନକେ ଆସି କରି କେବେ ଧରେଇ ହେବା ମୋର୍ ହାତେ। ଶୟନେ ସପନେ ଖୋଜୁଛେ ସଖୀ ଲୋ, ନୁରି ନୁରି ବୁଝ ଖୋଜୁଛେ ତାକେ। ଆକାଶର ଜହ୍ନକେ ଆସି କେବେ ଧନ ଧରେଇ ହେବା ମୋର୍ ହାତେ। ସୁଧାଂଶୁ ଲୋ ଗୀତେ ଲେଖିଛେ, ପାସେ ଆସି ବସି ଗାଲେ ଚୁମି ଦେବା ଭାବୁଛେ। ସପନରେ ସପନ, ସପନରେ ସପନ ମାରି ଖାଇଲା ରେ ମତେ, ରାତି ସାରା ଶୋଇ ନାଇଁ ପାରୁଛେ ସତେ।
ବଉଳମାନେ, ଆରେ ତମେ ମାନେ ଶୁଣିଲ ନା? ଆରେ ଏ ସାଙ୍ଗ, ସମୟ ଜି ଅନେକ ହେଇସାରିଛି। ଆରେ ଏ ବଉଳମାନେ, ତେଣୁ ମୋ ବାପା ମତେ ନ ଦେଖିଣା ବ୍ୟସ୍ତ ହେଇଯିବେ ଲୋ।
ସତ କିଲୋ?
ଏ ବଉଳମାନେ।
ଅପଲୋ।
ତେବେ ଚାଲ ଲୋ ସାଙ୍ଗ, ଆଉ ନ କରି ଉଛୁର।
ତାହେଲେ ଠିକ ଅଛି ଲୋ,